ବିଭିନ୍ନ ସଂଗଠନ ଆଜି ଭାରତ ବନ୍ଦର ଡାକରା ଦେଇଥିଲେ। ଆମେ ସେ ଅନୁଯାୟୀ ଆମର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରିଥିଲୁ। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହୋଇଛନ୍ତି, 40 ଜଣ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। ଆମର ମୁଖ୍ୟ ଇଏ ରହିବ ଯେମିତି ଲୋକ ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି ତାର ଯେମିତି ପାଳନ କରାଯାଏ ଏବଂ ସବୁ ଜାଗା ଜିନିଷ ଯେମିତି ଶାନ୍ତିପୂର୍ଣ୍ଣ ରହିବ, ତା ପାଇଁ ଆମେ ପ୍ରୟାସରତ ଅଛୁ। କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେମିତି ନ ହେବ, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ ଭାଇଲେସନ୍ କରିବେ, ତାଙ୍କ ଉପରେ ପଦକ୍ଷେପ ନିଆଯିବ, ଏଥିରେ କେସ୍ କରାଯିବ, ନହେଲେ ଫାଇନ୍ ଜରିମାନା ଆଦାୟ କରାଯିବ। ତାଙ୍କୁ ସବୁ ସଂଗଠନକୁ ମଧ୍ୟ ଜଣାଇ ଦିଆଯାଇଛି। ସବୁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ମୁତୟନ କରାଯାଇଛି, ମାଷ୍ଟର କ୍ୟାଣ୍ଟିନରେ, ଏଜି ଛକରେ, PMG ଏରିଆରେ ଏବଂ ବିଭିନ୍ନ ଯେଉଁ ଯେଉଁ ଜାଗାରେ ଆମକୁ ଲାଗିଲା ସେନ୍ସିଟିଭ୍ ଲାଗିଲା, ସେସବୁ ଜାଗାରେ ଫୋର୍ସ ମୁତୟନ କରାଯାଇଛି। ଦେଖିବା, ଯେଉଁଠି ବି ପ୍ରୋଟେଷ୍ଟ ହେବ, ଆମର ଆଡିକୁଏଟ୍ ଫୋର୍ସ ଏବଂ ଅଫିସର ଅଛନ୍ତି ତାକୁ ମୁକାବିଲା କରିବା ପାଇଁ। ଆଉ କିଛି ପିପି କିଟ୍ ପିନ୍ଧେଇକି ଆମେ କିଛି ଲୋକ ରଖିଛୁ, ଯଦି କେହି କେଉଁଠି ପରିସ୍ଥିତି ଆବଶ୍ୟକତା ପଡ଼ିଲେ ସେମାନେ ତାଙ୍କୁ ଆମେ ବ୍ୟବହାର କରିବା।